ଭାଇ ଭଉଣୀଙ୍କ ସହ ଆସିବେ ମହାପ୍ରଭୁ। ରତ୍ନବେଦୀରୁ ଓହ୍ଲାଇ ଜନ୍ମବେଦୀରେ କରିବେ ଲୀଳାଖେଳା। ଆଡ଼ପ ମଣ୍ଡପରେ ବିଜେ ସମୟରେ ଉଛୁଳି ପଡ଼ିବ ଶରଧାବାଲି। ନବଦିନାତ୍ମକ ଯାତ୍ରା ଭିତରେ ଚମକିବ ଗୁଣ୍ଡିଚା ମନ୍ଦିର। ତେଣୁ ଏବଠୁ ଶ୍ରୀଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ। ନୂଆ ରୂପରେ ସଜେଇ ହେଉଛି ଜନ୍ମବେଦୀ। ସରିଆସୁଛି ନବୀକରଣ ସହ ସୌନ୍ଦର୍ଯ୍ୟକରଣର କାର୍ଯ୍ୟ। ଏ ହେଉଛି ଗୁଣ୍ଡିଚା ମନ୍ଦିରର ଚାରିପାଖରେ ଥିବା ବିରାଟ ବଡ଼ ପ୍ରାଚୀର। ଖଣ୍ଡୋଲାଇଟ୍ ପଥର ଖଞ୍ଜା ଯିବା ସହ ଲୁହାର ଗ୍ରିଲ୍ ଲଗାଯାଇଛି। ସବୁଠୁ ଆକର୍ଷଣୀୟ ରୂପ ଧାରଣ କରୁଛି ଉତ୍ତର ଦ୍ୱାର ଗୁମୁଟ। ପୂର୍ବ ଅପେକ୍ଷା ଗୁମୁଟର ସମ୍ପ୍ରସାରଣ ସହ ମନ୍ଦିର ଢାଞ୍ଚାରେ ସମ୍ପୂର୍ଣ୍ଣ ନୂଆ ରୂପ ଦିଆଯାଇଛି। କେବଳ ଏତିକି ନୁହେଁ, ଭିତର ବେଢ଼ାରେ ବି କରାଯାଇଛି ଅନେକ ପଥରର ପରିବର୍ତ୍ତନ। ନାଟ ମଣ୍ଡପଠାରୁ କଳାହାଟ ଦ୍ୱାର ଯାଏଁ ବିଛାଯାଇଛି ନୂଆ ପଥର, ଦିଆଯାଉଛି ନୂଆ ରୂପ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶା ରଖିଛନ୍ତି, ଘୋଷଯାତ୍ରା ପୂର୍ବରୁ ସବୁ କାର୍ଯ୍ୟ ସରିଯିବ।
ଚଳିତ ବର୍ଷ ଉତ୍ତର ପାର୍ଶ୍ୱରେ ନୃସିଂହ ମନ୍ଦିର ଲାଗିକି ଯେଉଁ ପୁରୁଣା ଛୋଟ ଗୁମୁଟ ଥିଲା, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନବୀକରଣ କରିଛୁ। ନବୀକରଣ ତ ନୁହଁ, ନୂଆ ଭାବରେ ପ୍ରସ୍ତୁତି କରାଯାଇଛି, ତିଆରି କରାଯାଇଛି। ତାହା ସମ୍ପୂର୍ଣ୍ଣ ଖଣ୍ଡାଲାଇଟ୍ ପଥର ପ୍ରସ୍ତରରେ କଳିଙ୍ଗ ସ୍ଥାପତ୍ୟରେ ତାକୁ କରାଯାଇଛି। ତା ସହିତ ଜଗମୋହନ ଏବଂ ନାଟମଣ୍ଡପରେ ବାତାନୁକୂଳିତ ବ୍ୟବସ୍ଥା କରାଯାଇଛି, ଏୟାର କଣ୍ଡିସନିଂ ସିଷ୍ଟମ କରାଯାଇଛି।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା କଥା, ମନ୍ଦିରର ଜଗମୋହନଠାରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ପୂର୍ବରୁ ଯେଉଁସବୁ ପଥର ପଡ଼ିଥିଲା, ସେସବୁକୁ ପରିବର୍ତ୍ତନ କରାଯାଉଛି। ଟୁଣିଆ ମହଲ, ବଲ୍ଲଭ ଘର, ରୋଷଶାଳା ଆନେକ୍ସିରେ ସମ୍ପୂର୍ଣ୍ଣ ନବୀକରଣ। ଜଗମୋହନ ନାଟମଣ୍ଡପରେ ନୂଆ ପଥର ଲଗାଯିବା ସହ ଲଗାଯାଇଛି ଏୟାର କଣ୍ଡିସନ। ଉତ୍ତର ପୂର୍ବ ପଟ ବଗିଚାର ବି ନବୀକରଣ କରାଯାଇଛି। ଆଉ ଏ ହେଉଛି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର। ଯେଉଁ ପଟ ଦେଇ ଶ୍ରୀଜୀଉଙ୍କ ଆଡ଼ପ ମଣ୍ଡପ ବିଜେ କରାଯିବ, ସେହି ରାସ୍ତାରେ ବିଛାଯାଇଛି ଖଣ୍ଡୋଲାଇଟ୍ ପଥର। ଉତ୍ତରଦ୍ୱାର ଗୁମୁଟର ନବୀକରଣ କରାଯିବା ସହ ଭିନ୍ନକ୍ଷମ ଭକ୍ତ ଯିବାକୁ ରାମ୍ପ ସୁବିଧା ବି କରାଯାଇଛି। ଗୁଣ୍ଡିଚା ମନ୍ଦିରର ବିଭିନ୍ନ ଜାଗାରେ ଲ୍ୟାଣ୍ଡସ୍କେପିଂ କରାଯାଇଛି। ତା ସହ ପୂର୍ବଥର ଭଳି ଏଥର ଯେମିତି କୌଣସି ଦଳାଚକଟା ଭଳି ସ୍ଥିତି ନ ଉପୁଜେ, ସେଥିପାଇଁ ଏକ ପ୍ରକାର ସଙ୍କୁଚିତ ଥିବା ଇଲାକାକୁ ସମ୍ପୂର୍ଣ୍ଣ ଓସାରିଆ କରିବାକୁ ଚିନ୍ତା କରାଯାଇଛି। ଆଖପାଖରେ ଥିବା ନିର୍ମାଣଗୁଡ଼ିକୁ ଉଚ୍ଛେଦ ପାଇଁ ବି ପ୍ରସ୍ତାବ ଦିଆଯାଇଛି। ସେହିପରି ଶରଧାବାଲିରେ ସଭା ସମିତି କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ବାରଣ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଟୁଣିଆ ମହଲ, ବଲ୍ଲଭ ଘର ଏବଂ ଯେଉଁ ରୋଷଶାଳା ଅଛି, ତାର ଆନେକ୍ସିକୁ ସମ୍ପୂର୍ଣ୍ଣ ଭାବରେ ନୂଆ କରି ତିଆରି କରାଯାଉଛି। ଗାର୍ଡେନ ଡେଭଲପମେଣ୍ଟ କରିବା କଥା, ତାକୁ ମଧ୍ୟ କରାଯାଇଛି, ଲ୍ୟାଣ୍ଡସ୍କେପିଂ କରାଯାଇଛି, ଖୁବ୍ ସୁନ୍ଦର ଭାବରେ ଆଲୋକୀକରଣ ମଧ୍ୟ କରାଯାଇଛି, ଶରଧା ବାଲିର ଉନ୍ନତିକରଣ କରାଯାଉଛି। ତେଣୁ ଆମେ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ ଏକ ନୂତନ ରୂପ ପାଇବାକୁ ଯାଉଛି।
ଦୀର୍ଘଦିନ ଧରି ଅବହେଳା ସହ ଅଣଦେଖା ହୋଇ ରହୁଥିଲା ଗୁଣ୍ଡିଚା ମନ୍ଦିର। କେବଳ ରଥଯାତ୍ରା ଆସିଲେ ସଫାସୁତୁରା କିମ୍ବା ରଙ୍ଗ ବୋଳି ଅସ୍ଥାୟୀ ଭାବେ ନୂଆ ରୂପ ଦିଆଯାଉଥିଲା। ଏଥର କିନ୍ତୁ ନବକଳେବର କରାଯାଉଛି। ମହାପ୍ରଭୁଙ୍କ ପାଣ୍ଠିରୁ ନୁହେଁ, ବରଂ ଓଏମ୍ସି ଏବଂ ଓବିସିସି ଅନୁଦାନରେ ସୌନ୍ଦର୍ଯ୍ୟକରଣ ସହ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ଆଉ ଏହି ନବୀକରଣକୁ ସେବାୟତ ଓ ସ୍ଥାନୀୟ ବାସିନ୍ଦା ବି ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ନବଦିନ ଯାତ୍ରା, ଲକ୍ଷ ଲକ୍ଷ ଲୋକ ସେଠିକି ଆସିବେ ଏବଂ ସେଥିପାଇଁ ତା ପୂର୍ବରୁ ଏ ସୁନ୍ଦର ଭାବରେ ଯେତେ ସବୁ କାର୍ଯ୍ୟ କରାଯାଇଛି, ନିଶ୍ଚିତ ଭାବରେ ଭକ୍ତମାନେ ଆସିଲେ ଆନନ୍ଦିତ ହେବେ। ଯେଉଁଭଳି ଭାବରେ ଗୁଣ୍ଡିଚା ଘର ବାହାର ଭିତର ଯେଉଁଭଳି ଭାବରେ ଶୋଭାବର୍ଦ୍ଧନ କରାଯାଇଛି, ନିଶ୍ଚିତ ଭାବରେ ଭକ୍ତଙ୍କର ମନ ଆକୃଷ୍ଟ ହେବ ଏବଂ ଜଗନ୍ନାଥ ମହାପ୍ରଭୁ ଏହି ନବଦିନ ଯାତ୍ରାରେ ରହିବେ, ଲକ୍ଷ ଲକ୍ଷ ଲୋକ ବି ସେଠି ଆସିବେ।
ଭଲ ସୁନ୍ଦର ଲାଗୁଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଚାରିପଟ ପାର୍ଶ୍ୱ ଫୁଲ ଗଛ ଲାଗିଛି, ପିଚୁ ହେଇଛି, ଚାରିପାର୍ଶ୍ୱର ଉନ୍ନତିକରଣ ପାଇଁ ବହୁତ କାମ ହେଇଛି, ଆଲୋକ ଲାଇଟ୍ ସଜା ହେଇଛି। ଆଜ୍ଞା, ସୁବିଧା ପାଇବେ, ନିଶ୍ଚିତ ପାଇବେ, ଆଗ ଅପେକ୍ଷା ବହୁତ ସୁବିଧା ପାଇବେ। ଆଉ ଏଇଟା ଗୁଣ୍ଡିଚା ମନ୍ଦିର ବର୍ଷ 12 ମାସ 365 ଦିନ ଖୋଲା ରହିବା ଦରକାର।
ଆସନ୍ତା 16ରେ ମହାପ୍ରଭୁଙ୍କ ଘୋଷଯାତ୍ରା, ଜନ୍ମବେଦୀକୁ ଆସିବେ ଶ୍ରୀଜୀଉ। ତେଣୁ ଏଥର ଭକ୍ତ, ଶ୍ରଦ୍ଧାଳୁ ଏବଂ ସେବାୟତ ଶ୍ରୀଗୁଣ୍ଡିଚା ମନ୍ଦିରରେ ଏକ ଭିନ୍ନ ଅନୁଭୂତି ପାଇବେ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଏବଂ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।